ବାଦଲି ଠାରେ କିମ୍ସ ପକ୍ଷରୁ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ବାଦଲି ଠାରେ କିସ୍ ପରିସରରେ ଶିକ୍ଷାବିତ୍ ଓ ସମାଜସେବୀ ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ ଗ୍ରାମାଞ୍ଚଳ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲକ୍ଷ୍ୟରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ କିମ୍ସ ପକ୍ଷରୁ ମାଗଣା ମେଗା ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଥିଲା। ଏଥିରେ ରୋଗୀମାନଙ୍କୁ ମାଗଣା ଡାକ୍ତରୀ ପରାମର୍ଶ ସହ କିମ୍ସ ପକ୍ଷରୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏଥିରେ କିମ୍ସର ବିଭିନ୍ନ ବିଭାଗର 100ରୁ ଉର୍ଦ୍ଧ୍ୱ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଯୋଗ ଦେଇଥିଲେ। ଏଥିରେ ଲୋକମାନଙ୍କୁ ଚିକିତ୍ସା ପରାମର୍ଶ ସହ ବିନା ଦେୟରେ ଔଷଧ ବଣ୍ଟନ ଓ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଥିଲା। କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରବାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାରପ୍ରାପ୍ତ ସିଡିଏମ୍ଓ ନିହାରେନ୍ଦ୍ର ପଣ୍ଡା, ଆଇନଜୀବୀ ପ୍ରିୟରଞ୍ଜନ ବହିଦାର, ପ୍ରାଧ୍ୟାପକ ପ୍ରମୋଦ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସକାଳ 9ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ଶିବିର ଚାଲିଥିବା ବେଳେ ଏହି ଶିବିରରେ 4000ରୁ ଉର୍ଦ୍ଧ୍ୱ ରୋଗୀ ଆସିଥିଲେ। ରୋଗୀମାନେ ଦୂରଦୂରାନ୍ତରୁ ଆସିଥିବାରୁ ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ମାଗଣା ଡାକ୍ତରୀ ପରାମର୍ଶ ସହ ମାଗଣା ଔଷଧ ଓ ନିଦାନ ପାଇଁ ଲୋକମାନେ ବେଶ୍ ଉତ୍ସାହିତ ହୋଇଥିଲେ। ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏପରି ବିଶାଳ ସ୍ୱାସ୍ଥ୍ୟ ଶିବିରକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ନମସ୍କାର, ଡକ୍ଟର ସୌମ୍ୟକାନ୍ତ ମହାନ୍ତି, କିମ୍ସ ହସ୍ପିଟାଲ ଭୁବନେଶ୍ୱରରୁ ଆସିଛି। ଆମ ମାନ୍ୟବର ପ୍ରତିଷ୍ଠାତା କିମ୍ସ କିଟ୍ର କିସ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଡୋନେସନରେ ଆମେ ଏଇ ମେଗା କ୍ୟାମ୍ପଟା କରୁଛୁ। ଏହାଦ୍ୱାରା ବହୁତ ବହୁତ ଲୋକଙ୍କର ରୋଗୀ ପ୍ରଥମ ଅବସ୍ଥା ସେ ତାଙ୍କ ରୋଗ ଚିହ୍ନଟ କରାଯିବ ଆଉ ସେଥିପାଇଁ ଯେଉଁ ପ୍ରକାର ତାଙ୍କୁ ରୋଗ ପାଇଁକି ଯେଉଁ ପ୍ରକାର ତାଙ୍କୁ ଚିକିତ୍ସା ଦେବା କଥା, ସେୟା ଦିଆଯିବ। ଆଉ ଯେଉଁ ରୋଗୀମାନଙ୍କୁ ଏଇଠି ଚିକିତ୍ସା କରା ନଯାଇପାରେ, ସେଇଟା ଆମେ ଭୁବନେଶ୍ୱର ନେଇକି ଚିକିତ୍ସା କରିବୁ। ଏହା ସମ୍ପୂର୍ଣ୍ଣ ମାଗଣା ଭାବରେ ହେବ। ଏହାଦ୍ୱାରା ବହୁ ଲୋକ ସୁବିଧାଜନକ ସୁବିଧା ପାଇବେ। ଏଠି ବୃଦ୍ଧ ଲୋକଠୁ ଛୋଟ ପିଲା ପର୍ଯ୍ୟନ୍ତ, ବର୍ଷ ମାସକ ଛୁଆଠୁ 100 ବର୍ଷ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆ ଦ୍ୱାରା ଖୁସି ଅଛନ୍ତି। ଏହି ସମାଜ, ଜନସମାଜ, କନ୍ଧମାଳ, କଳାହାଣ୍ଡିର ସମସ୍ତେ ବହୁତ ଖୁସି ଅଛନ୍ତି। ଏଠି କେବଳ ଚିହ୍ନଟ କରାଯାଉନି, ମାଗଣାରେ ଔଷଧ ଦିଆଯାଉଛି। ଆଉ ମେଡ଼ିକାଲର ସମସ୍ତ ପ୍ରକାରର ଡିଭିଜନର ଡାକ୍ତର ଆସୁଛନ୍ତି, ଅଭିଜ୍ଞ ଡାକ୍ତର ଆସୁଛନ୍ତି। ସେମାନେ ତାଙ୍କର କୁଶଳତା ଯୋଗୁଁ ବହୁତ ପ୍ରଶଂସନୀୟ ହେଇଛନ୍ତି। ଏହି ଲୋକମାନଙ୍କର ପ୍ରୋତ୍ସାହନରେ ଆମେ ଏଇ ମେଗା କ୍ୟାମ୍ପଟା କରୁଛୁ। ଅଚ୍ୟୁତ ସାମନ୍ତ ଓ ତାଙ୍କର ପ୍ରୋତ୍ସାହନ ମଧ୍ୟ ଅଛି। ଏ ସମସ୍ତ କର୍ମୀ ଆଉ ଡାକ୍ତରମାନେ ବହୁତ ଖୁସି ଅଛୁ। ତା ସହିତ ଏଇଠି ଯେତେ ଜଣ ରୋଗୀ ଅଛନ୍ତି, ସେମାନେ ମଧ୍ୟ ଖୁସି ଅଛନ୍ତି। ଆମେ ଆଗକୁ ବିଚାର କରୁଛୁ, ଏହି କୁଶଳତା ଆପଣମାନଙ୍କୁ ପ୍ରଦାନ କରିବୁ। ଏହାଦ୍ୱାରା ଅନ୍ୟ କୌଣସି ସଂଗଠନ ବଢ଼ାଯାଇପାରେ। ଏସବୁ କରିଥିବାରୁ ଆମେ ଡାକ୍ତର ନିଜେ ନିଜ ପ୍ରଶଂସନୀୟ ଭାବୁଛୁ। ଆଉ ଏହା ଆଗାମୀ ସମୟରେ ମଧ୍ୟ ଏହାର ଆଉ ଥରେ କି ବହୁତ ବର୍ଷ ପର୍ଯ୍ୟନ୍ତ ଏହା ଚାଲିବ। ଏହାଦ୍ୱାରା ଆମ ସମଗ୍ର ଓଡ଼ିଶା ସବୁ କୋଣକୁ ଯିବାର ଆଶା ଅଛି। ଆଉ ଏହା ଦ୍ୱାରା ଆପଣମାନେ ଆଉ ଆମେମାନେ ସମସ୍ତେ ଲାଭଜନକ ହୋଇପାରିବୁ।
କଳାହାଣ୍ଡିରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।